Hello, hi, welcome to my YouTube channel. ଆଜି କରିବାକୁ ଯାଉଛି ମାଗୁର ମାଛର ତରକାରୀ। ତ ଲେଟ୍ ଅସ୍ ଷ୍ଟାର୍ଟ। ବର୍ତ୍ତମାନ ଲୁଣ ଆଉ ହଳଦୀ ପଡ଼ିଲା। ବର୍ତ୍ତମାନ ହଳଦୀ ଲୁଣ ଗୋଳା ହେଇଯାଇଛି। ତାକୁ କିଛି ସମୟ ପାଇଁ ଛଡ଼ାଯାଉଛି, ସୋ that ଭଲକି ମ୍ୟାରିନେଟ୍ ହେଇଯାଉ। ମସଲା ପ୍ରସ୍ତୁତି ପାଇଁ ଏଇ ସାମଗ୍ରୀ ନେଉଛି, ଯେଉଁଟା ଆପଣ ଦେଖନ୍ତୁ। ଜିରା ନେଉଛି, ସୋରିଷ ନେଉଛି, ତାପରେ ଶୁଖିଲା ଲଙ୍କା ଦୁଇଟି, ଡାଲଚିନି, ତାପରେ ନେଉଛି ଗୁଜୁରାତି ଦୁଇଟି, ଗୋଲମରିଚ, ତାପରେ ଗୋଟା ଧନିଆ, ତାପରେ କାଜୁ ଚାରୋଟି, ତେଜପତ୍ର। ବର୍ତ୍ତମାନ ୟାକୁ ମୁଁ ହାଲକା ଫ୍ରାଏ କରିବି। ବର୍ତ୍ତମାନ ମୁଁ ସବୁ ପକାଇ ଦେଉଛି ପ୍ୟାନ୍ରେ ଏବଂ ହାଲକା ସିମ୍ରେ ମୁଁ ଅଳ୍ପ ଟିକେ ଗରମ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମସଲା କରିବା ପାଇଁ ପ୍ରସ୍ତୁତ ହେଇଗଲା, ହାଲକା ଫ୍ରାଏ। ମୁଁ ବର୍ତ୍ତମାନ ତାକୁ ଜାର୍ରେ ପକାଉଛି, ଗ୍ରାଇଣ୍ଡିଙ୍ଗ ହେବ। ସହିତ ମୁଁ କିଛି ପିଆଜ ନେଇଛି, ଅଦା ଏବଂ ରସୁଣ ମଧ୍ୟ। ରସୁଣ। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେବ। ବର୍ତ୍ତମାନ ମସଲା ପ୍ରସ୍ତୁତ, ଦେଖନ୍ତୁ। ବର୍ତ୍ତମାନ ମାଛ ଭଜା ଚାଲିଛି, ମାଗୁର ମାଛ ଭଜା। ମାଗୁର ମାଛ ଭଜା, ଦେଶୀ ମାଗୁର ମାଛ ଭଜା ସୋରିଷ ତେଲରେ। ତ ଆପଣମାନେ ବି କରନ୍ତୁ ମାଗୁର ମାଛ ଭଜା, ଦେଶୀ ମାଗୁର ମାଛ ଭଜା ଏବଂ ଏନ୍ଜୟ କରନ୍ତୁ। ଟମାଟୋ ଭଜା ସହିତ ପ୍ରସ୍ତୁତ ହୋଇଥିବା ମସଲାକୁ ମୁଁ ପକାଇବାକୁ ଯାଉଛି, ଦେଖନ୍ତୁ। ତାକୁ କିଛି ସମୟ ପାଇଁ ମସଲାକୁ କଷିବାକୁ ପଡ଼ିବ। ହଳଦୀ ପଡ଼ିଲା, ତରକାରୀ ପାଣି ଫୁଟିଲାଣି, ତ ଆମେ ଭଜା ମାଛକୁ ଗୋଟେ ଗୋଟେ ପକାଇଦେବା। ରହିଲା ମାଗୁରର ମାଛ ମୁଣ୍ଡ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା, ମାଗୁର ମାଛ ତରକାରୀ। ତ ୟାକୁ ଗ୍ୟାସକୁ ବନ୍ଦ କରିଦେଉଛି, ଥଣ୍ଡା ହେଲା ପରେ ଷ୍ଟାର୍ଟ କରିବା। ବର୍ତ୍ତମାନ ମାଗୁର ମାଛ ତରକାରୀ ରେଡ଼ି, ଖାଇବାକୁ ଯାଉଛୁ ଆମେ।